ଭଦ୍ରକ ପୋଲିସ ଦ୍ୱାରା 118 ଗ୍ରାମର ବ୍ରାଉନ ସୁଗାର ଜବତ। ଜଣେ ଗିରଫ, ଆଉ ଜଣେ ଫେରାର। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 17 ଲକ୍ଷ ଟଙ୍କା ହେବ। ଗିରଫ ଅଭିଯୁକ୍ତ ହେଉଛନ୍ତି ଚନ୍ଦନ ମଲ୍ଲିକ। ଅଭିଯୁକ୍ତ ଜଣକ ଭଦ୍ରକ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଗତକାଲି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ନିକଟ ରମ୍ବିଳା ଛକ ନିକଟରେ ପେଟ୍ରୋଲିଂ କରିବା ସମୟରେ ବାଲେଶ୍ୱର ଆଡ଼ୁ ଦୁଇ ଜଣ ଯୁବକ ଏକ ବାଇକ୍ରେ ଭଦ୍ରକ ଆସୁଥିବା ବେଳେ ପୋଲିସ ସେମାନଙ୍କୁ ସନ୍ଦେହ କରି ତଲାସି ନେବା ସମୟରେ ଜଣେ ଯୁବକ ବାଇକ୍ ନେଇ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣେ ଯୁବକକୁ ତଲାସି ନେବା ସମୟରେ ପୋଲିସ 118 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହ ଆଜି ପୋଲିସ କେସ୍ ନମ୍ବର 478/23ରେ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 17 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି।
ଗତକାଲି ଆମର 2:30 ବେଳେ ଇଭିନିଂ ଡେ ପାଟ୍ରୋଲିଂ କରୁଥିବା ସମୟରେ ଆମର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା କି ଆମର ଚରମ୍ପା ପାଖରେ ଆମର ଥିଲା ରମ୍ବିଳା କେନାଲ ରୋଡ଼ ପାଖରେ ସେପଟୁ କିଛିଟା ବ୍ରାଉନ୍ ସୁଗାର ଆସୁଛି ବୋଲି ଆମକୁ ଖବର ମିଳିଥିଲା। ସେଇ ହିସାବରେ ଆମର ପାଟ୍ରୋଲିଂ ଟିମ୍ ସେଠି ଯାଇକି ଗୋଟେ ବାଇକ୍ଟେ ଆସୁଥିଲା, ବାଇକ୍ଟାକୁ ଅଟକ ରଖିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଡ୍ରାଇଭରଟା ଫେରାର ହେଇଯାଇଥିଲା। ତାର ଯିଏ ପିଲିୟନ୍ ରାଇଡ଼ରଟା ଥିଲା ତାକୁ ଆମେ ଧରିଥିଲୁ। ଆଉ ସେଇ ସମୟରେ ତାକୁ ଚେକିଂ କଲାବେଳକୁ ତା ପାଖରୁ ଆମକୁ ବ୍ରାଉନ୍ ସୁଗାର ମିଳିଥିଲା। ବ୍ରାଉନ୍ ସୁଗାରର ଟୋଟାଲ୍ ବଲ୍କ ୱେଟ୍ ଯାହା ଅଛି 118 ଗ୍ରାମ୍ସ ଅଛି, ଯାହାର ଆପ୍ରୋକ୍ସିମେଟ୍ ମାର୍କେଟ୍ ଭ୍ୟାଲ୍ୟୁ ଆଜିକା ଡେଟ୍ରେ ଆରାଉଣ୍ଡ 17 ଲ୍ୟାକ୍ସ ହେବ। ତ ଆମେ ସେଇଟାକୁ ସିଜ୍ କରିଛୁ। ତାପରେ ଯାହା ବି ଏନ୍ଡିପିଏସ୍ରେ ପ୍ରୋସିଜିଓର ଅଛି ତାକୁ ଫଲୋ କରିକି ଆଜି ଆମେ ତାକୁ କୋର୍ଟ ଚାଲାଣ କରୁଛୁ। ଯେ ଆକ୍ୟୁଜ୍ ଅଛି ତାର ନାଁ ହେଲା ଚନ୍ଦନ ମଲ୍ଲିକ, ଏଜ୍ ହେଲା 25, ବାପା ହେଲା ଚଗଲୁ ମଲ୍ଲିକ, ଘର ବାଗମରା, ଚରମ୍ପା, ଭଦ୍ରକ। ତା ସାଙ୍ଗେ ଆଉ ଜଣେ ବି ଆକ୍ୟୁଜ୍ ଅଛନ୍ତି, ସେ ଫେରାର ଅଛନ୍ତି, ତାକୁ ବି ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଧରିବାକୁ।